ମୁଁ ବିଧାୟକ ପାଖକୁ ଗଲି, ଆମର ଯିଏ ସୂର୍ଯ୍ୟବଂଶୀ ସୁରଜ ନାୟକ କ୍ରୀଡ଼ାମନ୍ତ୍ରୀ ଅଛି, ତାଙ୍କୁ ବି ମୋ ଦୁଃଖ ଜଣାଇଥିଲି। ଥାନାର ଆଇଆଇସି ଦୟାନିଧି ଦାସ, ଏବେ ଯିଏ ଅଛନ୍ତି ନିରଜ କୁମାର ସାମଲ, ତାଙ୍କୁ ବି କହିଥିଲି। ମୁଁ ନିଆଶ୍ରୟ ହେଲି। ତାପରେ ଏସ୍ପି ଅଫିସ୍ ଆସିଥିଲି 4-5 ଥର। ମୁଁ ଜାଣିଲି ଯେ କି ସିଏ ମୋତେ ଫୋନ୍ କରିକି କହିଲା କି ମୋ ପାଖର ଭିଡ଼ିଓ ଫିଡ଼ିଓ ସବୁ ପଠେଇଲା, ମୋ କତିକି ପଠେଇକି ସାଙ୍ଗେ ସାଙ୍ଗେ ହ୍ୱାଟ୍ସଆପ୍ରେ ଡିଲିଟ୍ କରିଦେଲା। ଆଉ ମୋତେ କହିଲା କି ମୁଁ ବାହା ହେଇଛି, ତୁ ମୋର କ'ଣ କରିବା କଥା କରିବୁ, କେଉଁ ପୋଲିସ ବାଲା ମୋତେ ଆରେଷ୍ଟ କରିବନି, ଆଉ ତୋର ଯାହା କରିବା କଥା କରିବୁ। ମୁଁ ବିଧାୟକ ପାଖକୁ ଗଲି, ଆମର ଯିଏ ସୂର୍ଯ୍ୟବଂଶୀ ସୁରଜ ନାୟକ କ୍ରୀଡ଼ାମନ୍ତ୍ରୀ ଅଛି, ତାଙ୍କୁ ବି ମୋ ଦୁଃଖ ଜଣାଇଥିଲି। ଥାନାର ଆଇଆଇସି ଦୟାନିଧି ଦାସ, ଏବେ ଯିଏ ଅଛନ୍ତି ନିରଜ କୁମାର ସାମଲ, ତାଙ୍କୁ ବି କହିଥିଲି ଯେ ମୋର କୌଣସି ସଫଳ ହେଲାନି। ମୁଁ ବାରମ୍ବାର ଥାନାକୁ ଆସିକି ମୁଁ ନିଆଶ୍ରୟ ହେଲି। ତାପରେ ଏସ୍ପି ଅଫିସ୍ ଆସିଥିଲି 4-5 ଥର ଯେ ସିଏ କହିଲେ କି ଟିମ୍ ଯାଇକି ଧରିକି ଆଣିବ, କିନ୍ତୁ ଆଜି ପର୍ଯ୍ୟନ୍ତ ଟିମ୍ ଧରା ହେଇକି ଆସୁନାହିଁ। କିନ୍ତୁ ମୋ ସ୍ୱାମୀ ଆମର ବହୁତ ଗୁଡ଼ାଏ ଫଟୋ ଭିଡ଼ିଓ। ଆମେ ଚାହୁଁଛୁ, ମୁଁ ଚାହୁଁଛି କି ମୋତେ ନ୍ୟାୟ ଦରକାର। କ'ଣ ନାରୀମାନଙ୍କ ପାଇଁ କିଛି ସୁରକ୍ଷା ନାହିଁ? ଯେ ମୁଁ ଏସ୍ପି ଅଫିସ୍ 5 ଥର ଆସିଲା ପର୍ଯ୍ୟନ୍ତ ମୋ ପାଇଁ କିଛି ନାହିଁ ଯେ ଟିମ୍ ଯିବ ଧରିକି ଆଣିବ।
ସ୍ୱାମୀ ଆପଣ କ'ଣ ନିର୍ଯାତନା ଦଉଛନ୍ତି, କ'ଣ କରୁଛନ୍ତି?
ସ୍ୱାମୀ ମୋର ଅନ୍ତରଙ୍ଗ ଭିଡ଼ିଓ, ଯେଉଁଠି ମୁଁ ଗାଧଉଥିବି କି ଝାଡ଼ା ଯାଉଥିବି କି କିଛି ମାନେ ଏମିତି ଯେଉଁ ସେ ନେକେଡ଼ ଭିଡ଼ିଓ ସବୁ ହ୍ୱାଟ୍ସଆପ୍ରେ ଭାଇରାଲ କରୁଛି। ଆମକୁ ଧମକେଇ ବ୍ଲାକମେଲିଂ କରୁଛି, କହୁଛି ପଇସା ଦେବ ଯଦି ଦିଅ, ନ ଦେବ ଯଦି ମୁଁ ସୋସିଆଲ ମିଡ଼ିଆରେ ଭାଇରାଲ କରିବି। ଯେଉଁ ହଁ, ପଇସା ଯେ ଫୋନ୍ପେରେ ମୋତେ 2 ଲକ୍ଷ ଟଙ୍କା କରେ।
ଆପଣଙ୍କୁ ପଇସା ମାଗୁଛି? କ'ଣ ଚାହୁଁଛନ୍ତି ଆପଣ?
ମୁଁ ଚାହୁଁଛି ନ୍ୟାୟ ଦରକାର, ଆଉ ସେ ସ୍ୱାମୀକୁ ଆରେଷ୍ଟ କରାଯାଉ ଆଉ ତୁରନ୍ତ ତାକୁ ଧରାଯାଉ। କିଛି ପ୍ରଶାସନ ଆଜି ପର୍ଯ୍ୟନ୍ତ ଶୋଇଛି କ'ଣ ପାଇଁ? କ'ଣ ପୋଲିସ ମାନେ କ'ଣ ଆମ ପ୍ରତି ନ୍ୟାୟ କିଛି ନେଇ ନା?